ମୋ ଉପରେ ରାଗ ସୁଝୁଛି, ତା ବାବା ନେଲେନି। ଏଇ, ତତେ ଡର ଲାଗୁନି ଟି? ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁଦୂର ଭୋପାଳରୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗକୁ। ଆଉ ଆମେ ଏବେ ବାହାରିଛୁ କୁଆଡ଼େ, ଚାଲନ୍ତୁ ମୁଁ ଜାଗା ଉପରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି। ବାପ ପୁଅ ରେଡ଼ି ହେଇକି ଆଗରେ ବାହାରିକି ଠିଆ ହେଇଗଲେଣି, ମୋତେ ଡାକ ଛାଡ଼ିଛନ୍ତି। ମୁଁ କହିଲି ମୋର ବ୍ଲଗ୍ ନ ବନେଇକି ମୁଁ କୁଆଡ଼େ ଯିବିନି, ମୁଁ ଯିବି, ମୋ ସାଙ୍ଗମାନେ ବି ଯିବି। ବାପ ପୁଅ ଯାଇ ସେଠି ଗାଡ଼ିରେ, ଆପଣମାନେ ଦେଖିପାରୁଥିବେ, ଗାଡ଼ିରେ ଯାଇ ବସି ପଡ଼ିଲେଣି, ମୋତେ ଡାକୁଛନ୍ତି। ମୁଁ ଘରଟା ତାଲା ପକେଇକି ଏବେ ଯାଉଛି। ଜାଗା ଉପରେ ଯାଇକି ପହଞ୍ଚିକି ତାପରେ ମୁଁ ଦେଖାଉଛି ଆମେ କୁଆଡ଼େ ଯାଉଛୁ। ଏଠାରେ ଗୋଟେ ବହୁତ ବଢ଼ିଆ ଜାଗାଟା, ଆଉ ବହୁତ ଦିନରୁ ମୋର ଇଚ୍ଛା ଥିଲା ଏ ଜାଗାଟାର ଭିଡ଼ିଓ ବନେଇବା ପାଇଁ, କିନ୍ତୁ ଟାଇମ୍ ମିଳୁନଥିଲା। ଆଉ ଯିବା ପାଇଁ ବି ବର୍ଷା ଯେ ସପ୍ତାହେ ହେଲେ କଣ୍ଟିନ୍ୟୁ ବର୍ଷା ହେଉଥିଲା। ଯାହା ହଉ ଆଜି ଟିକେ ବର୍ଷା ଛାଡ଼ିଛି ଆଉ ସମସ୍ତେ ବି ରାଜି ହେଇଯାଇଛନ୍ତି। ଆମେ ଯାଇକି ଜାଗା ଉପରେ ପହଞ୍ଚିକି ଦେଖାଉଛି ଆପଣମାନଙ୍କୁ କେତେ ସୁନ୍ଦର ଜାଗା ଏଠି ଅଛି। ଆମର ଆଉ ଗୋଟେ ସାଙ୍ଗ ଆସିକି ପହଞ୍ଚିଗଲେ, ଆଉ ଗୋଟେ ଜଣେ ସାଙ୍ଗ ଅଛନ୍ତି ଆସିବାର, ଆସିଲେ ତାପରେ ଆମେ ସମସ୍ତେ ଏକାଠି ବାହାରିବୁ। ଆଉ ସମସ୍ତେ ପେଟ୍ରୋଲ ବଞ୍ଚତ କର, ଗଡ଼ାଣି ବ୍ରେକ୍ ମାର ବା, ପେଟ୍ରୋଲ ବଞ୍ଚିବ ବୋଲି ଆଉ ବ୍ରେକ୍ ଧରିବନି ନା କଣ? ଭାଇ ଆମର ଆଗରେ ଆଗରେ ପଡୁଛନ୍ତି, ସିଏ ବି ମତେ ବନ୍ଦ କରିଦେଇଛନ୍ତି ଗାଡ଼ି। ହେଁ, ଆଉ ଏଇଟା ଉଠେଇଲା ବେଳକୁ ସେତିକି ପେଟ୍ରୋଲ ଯିବ ନା ନାଇଁ? ଏକା ଅର୍ଥ। ଦେଖିକି ଏଇ ଦୂରରେ ଆଗରେ ଯୋଉ ଦେଖାଯାଉଛି ସେଇଟା ହେଉଛି ଆମର ଲକ୍ଷ୍ୟସ୍ଥଳ। ଏବେ ପହଞ୍ଚି ଗଲାଣୁ, ଆଉ ଜଷ୍ଟ 5 ମିନିଟ୍ ଖଣ୍ଡେ ଲାଗିବ ଗାଡ଼ି ପାର୍କ ଫାର୍କ କରିକି ଯିବା ପାଇଁ। ଆଉ ନା ବାପା, ଓ ବାପା, ହଁ, ପୁରା ଜଙ୍ଗଲ ହେଇଗଲାଣି। ଲେଖା ହେଇଥିଲା ଯୋଉ ନା, ଲାଇଟିଂ ଫାଇଟିଂ ହେଇଥିଲା, ବଢ଼ିଆ ଦେଖା ହଉଥିଲା। ସେପଟରୁ ବୋଧେ କ୍ଲିଅର ଦେଖାଯିବ। କଣ ଲେଖା ହେଇଛି ଏଠି? ହଁ, ଏଠି କଣ ଲେଖା ହେଇଛି? ଏଇଟା ସିଟି ଅଫ୍ ଲ୍ୟାକ୍ ନା କଣ? ସାଇଡରେ ଏଇଟା ହେଲା ବଡ଼ ପାହାଡ଼ଟା। ପାହାଡ଼ ଭିତରେ ତ ଆଉ ବହୁତ ଜାଗା ଅଛି, ସବୁ ଜାଗାକୁ ତ କଭର କରିବା ସମ୍ଭବ ନୁହଁ। ଆମେ ଆଜି ଆସିଛୁ, କିନ୍ତୁ ଆମର ମେନ୍ ଉଦ୍ଦେଶ୍ୟଟା ଏଇଟାକୁ କଭର କରିବା। ଏଇଟା କ'ଣ ଜାଗା ଉପରେ ଯାଇକି ପହଞ୍ଚୁଛୁ, ତାପରେ କହୁଛି। କୋଉଠି କ'ଣ ହଉଛି? ବୋଟିଂ।
ବୋଟିଂ ଆମେ ବି ଯିବା।
ହଁ, ହଉ ହଉ। ଗହଳି ଦେଖିକି ଆପଣମାନେ ଜାଣିପାରୁଥିବେ ଏଠି କେତେ ଭିଡ଼ ହେଇଛି। ଏତେ ଭିଡ଼ ଯେ ଆମକୁ ଗାଡ଼ି ପାର୍କ କରିବା ପାଇଁ ଜାଗା ମିଳୁନି, ଜାଗା ଖୋଜି ଚାଲିଛନ୍ତି। ପୁରା ଲାଷ୍ଟ ଯାଏଁ ଯିବ ବୋଧେ। ହଁ, କୋଉଠି ଗାଡ଼ି ହେଇଗଲା ଆମର ପାର୍କ। ଭାଇ କୁଆଡ଼େ ଗଲେ? ସୁବ୍ରତ ଭାଇ ଆମର ଆଗରେ କୁଆଡ଼େ ରହିଗଲେ ବୋଧେ। ସୁବ୍ରତ ଭାଇ ପଳେଇଲା ଆଗକୁ। ଆମର ଆସିଗଲେ ସମସ୍ତେ, ଏଥର ଯିବେ ବୁଲିବାକୁ। କର, ହାଇ କର। ସିଏ ଫଟୋ ଉଠେଇବା ପାଇଁ ଗଲେଣି ଏରି। ବତକ, ସବୁଯାକ ବତକ ସିନା ପାଣିକି ଗଲେ ଟିକେ ଭଲ ଲାଗନ୍ତେ। ବତକରା ସବୁ ଯାକ ଉପରେ ବସିଛନ୍ତି।
ଇଏ ପଛଆଡ ଇଏ କରିଦେଲାଣି।
ଏଇଟା ହଉଛି ଆମର ବଡ଼ ତଲାବ।
ଗାଁରୁ କେବେ ଆଇଲ?
ଆପଣମାନେ ଭାବୁଥିବେ ଏ କୌଣସି ସମୁଦ୍ର କି କୌଣସି ନଈ ହେଇଥିବ। ଏ କୌଣସି ନଈ ନୁହଁ କି ସମୁଦ୍ର ନୁହଁ, ଏଇଟା ହେଉଛି ବଡ଼ ପୋଖରୀଟା। ଏଇଟା ଭୋପାଳର ସବୁଠାରୁ ବଡ଼ ପୋଖରୀ। ରାତିରେ ଆର ଭିଉଟା ବହୁତ ଭଲ ରହେ, ସେଥିପାଇଁ ଆମେ ସନ୍ଧ୍ୟା ଟାଇମରେ ଆସିଛୁ। ଇଆଡ଼େ ଦେଖ, ସମସ୍ତେ ସେଇଆଡ଼େ ଅନେଇଛନ୍ତି। ଓଇ, ଆଡ଼େ ଅନା। ଇଏ ଆମର ମିସ୍ ସୋନାଲି, ତା ପାଖକୁ ଭାଉଜ ଆମର। ଭାଉଜ, ତମ ନାଁଟା କହିଦିଅ। ହଁ, ତମେ ଗୋଟେ ନାଁ କହିଦିଅ। ମିସ୍ ଚୁଲୁବୁଲି। ଟ୍ୟାଙ୍କରରେ ଭିଡ଼ିକି ନେଇକି, ଏ ଯୋଉ ପମ୍ପ ଫମ୍ପ ଲାଗିକି ପାଣି ଭିଡ଼ିକି ନେଇକି ଆମେ ସବୁ ଯାକ ପାଣି ନେଇକି ସଫା କରୁଛେ, ପିଉଛେ, ସବୁ କରୁଛେ। ଆଉ ଏ ପାଣି ସରିବନି ଆଉ କ'ଣ ହବ? ଏଇଠୁ ପାଣି ପୁରା ଭୋପାଳ ସହରକୁ ପୁରା ଯାଉଛି।
ଆଉ ପାଣି ରହିବ କୁଆଡ଼ୁ? ପାଣି ଏତେ ଥିଲା, ସବୁ ପାଣି ମଣିଷ ବ୍ୟବହାର କରି କରି ପାଣି ଶେଷ।
କଣ ଦେଖାଉନି? ଏଇଠୁ ଦେଖ, ଏଇ କଣା ବାଟରେ।
କେତେ ପିଇଛି ଯାଉଛି। ମାମା, ଇଏ ପଟ।
ଯାଅ, ପହଁରିବ ଯାଅ। କେତେ ଜୋରେ ଢେଉ ହଉଛି।
ଏଠି ରଙ୍ଗ ପଡିଯାଇଛି।
ତମେ ଯାଅ ବାବା, ମୁଁ ଯିବିନି। ଆରେ ସେ ଯୋଉ ବଡ ବୋଟଟା କାହିଁକି ରେ? ବଡ ବୋଟଟା କାହିଁ ତ ବୁଲୁନି କୋଉଠି ବି? କୁଆଡେ ଯାଇଛି ହେରି ବୁଲିବାକୁ ନା କଣ?
ମାନେ ସେ ଛିଡା ହେଇছে ତ 7ଟା ବେଳେ ଯାଏନା କଣ?
ତମେ କଣ ଏଇଠି ଲୋକ ଦେଖିକି ଏଇଠିକି ପଳେଇ ଆସିଛ ସିନା, ସିଆଡ଼ିକି ଯାଇକି ଟିକେ ନା ପାଣିରେ ପହଁରିଲେ ଆମେ ତମକୁ ଦେଖିବୁ। ସେଟା କଣ ପାଣିକି ଯାଉନା, ସେଠି ବନିଶ ପକେଇଛନ୍ତି ଲୋକ ଯାଇକି।
ଏଇ ନୂଆ ସ୍କୁଲ ଭଲ ଲାଗୁଛି? ହଁ।
ପିଲାଙ୍କ ଗେମ୍ ପାର୍ଲର ଅଛି, ଏମାନଙ୍କ ନଜର ପଡିନି, ପଡିଥିଲେ ସେମାନେ ଯିବାକୁ କୁହନ୍ତେଣି। ଏଠି ଆମର ଟାଟୁ ବନିଆ ଚାଲିଛି। କେତେ ବ୍ଲଡ ବାହାରୁଛି ତା ଦେହରୁ ମା କେମିତି। ଅନ୍ୟର ସବୁ କରିଦେବି, କିନ୍ତୁ ନିଜ ପାଳି ଯେତେବେଳେ ପଡିବନି ଟୋଟାଲି ଦେଖେଇବେନି, ଛୁଞ୍ଚି ପଡିବାକୁ ବି ଦେଖେଇବିନି ମୁଁ। ଅନ୍ୟର କିନ୍ତୁ ମାଡ଼ି ବସିକି କରିଦେବି।
ଛୁଞ୍ଚି ଫୋଡେଇବାକୁ ଦେଖିବୁନି ପୁଣି ଏଇଟା କଣ
ବର୍ଷା ହଉଥିଲା, ଆଜି ଟିକେ ପାଗ ଦେଇଛି ବୋଲି ଲୋକଙ୍କ ଭିଡ଼ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି। ତଳକୁ ତ ଆଲାଉ କରୁଛନ୍ତି, ପାଣି କମି ଯାଇଛି ବୋଲି ବୋଧେ ଆଲାଉ କରୁଛନ୍ତି ନା।
ଏଇନା ସବୁ ଖୋଲିଦେଇଛି ନାଇଁ?
ହଁ, ଏଠିକି ଛାଡୁନଥିଲା ବି, ଏଠିକି ବି ଛାଡୁନଥିଲା ନା। ଯାଅ ଟ୍ରେନରେ ବସିବ। ତମେ ସବୁ କଣ ଟ୍ରେନରେ ବସିବାକୁ ଗଲ ନା କଣ? ଟିକେଟ କାଟ। ଟ୍ରେନ କୋଉଠୁ କୋଉଠୁ ପାଣି କୂଳରେ ଅଛି ନା ଟ୍ରେନଟା? ଏ ଟ୍ରେନଟାରେ ଭଲ ଲାଗିବ ବସିବାକୁ ଯେ। ଏ ଟ୍ରେନଟା କୋଉଠୁ କୋଉଠିକି ଯାଉଛି? ବାସ୍ନା ହଉଛି, ଟିକେ ଟିକେ ନିଅ। ଆଇଁଷ ଯୋଉ ଖାଉନ, ଟିକେ ଟିକେ ଅଭ୍ୟାସ ହେଇଯିବ ଆଇଁଷ ଖାଇବାକୁ।
ମାଛ ମରିଛି କି କଣ?
ଏ ବୋଉ, କୋଉଠି ଯଦି ବାଡି ବୁଡେଇ ହେଇଯିବ ନା, ଯୋଉ ସ୍ପିଡରେ ଆଣୁଛନ୍ତି। ମତେ ଭାରି ଡର। ମୁଁ ଏମିତି ଦେଖିବି ଯିବିନି, ପାଣିରେ ପହଁରିବି କିନ୍ତୁ ମାନେ ବୋଟରେ କି ଡଙ୍ଗାରେ ମୁଁ ବସିବିନି, ମତେ ଡର। ମୋର କାମ ହେଲା ଏପଟେ ମୁଁ ଭିଡିଓ ବନେଇବି, ଭାଇଙ୍କ କାମ ହେଲା ସେପଟେ ଭାଇ ଫଟୋ ଉଠେଇବେ। ଫଟୋ ଉଠାଅ, ମୁଁ ଏପଟେ ଭିଡିଓ ବନଉଛି। ଭାଇ ବି ଭିଡିଓ ବନଉଛନ୍ତି, ଫଟୋ ଉଠଉନାହାନ୍ତି। କେତେ ରାଉଣ୍ଡ ନଉଛନ୍ତି କେଜାଣି, ପାଣିକି ପୁରା ଦିଭାଗ କରିଦଉଛନ୍ତି, ପୁରା ସ୍ପିଡ ନଉଛନ୍ତି। ଯାଅ, କିଏ ସବୁ ବୋଟିଂ କରିବ ଯାଅ। ଆରେ ବୋଟିଂ କିଏ କରିବ ଯାଅ, ବୋଟିଂ କରିବ ଯାଅ। ଯାଇଛ ସେଠିକି? ଯାଇଛ? ଇଏ ସବୁ ଜାଗାକୁ ଯାଇଛି ଏଠି, ମୁଣ୍ଡ ହଲେଇ ଦଉଛି ନା। ମନ୍ଦିର ଅଛି କୋଉ ମସଜିଦ? ଓହୋ ହୋ, ମସଜିଦ ଅଛି। ମନ୍ଦିର। ମୁଁ ତ ମନା କରିଛି, ତମେ ଜଣ ଟଙ୍କା ତମେ ଜଣ ପେଡିଲି ବୋଟ ମାର, ପେଡିଲି ମାର। ଯୋଉ କଣ ପେଡିଲି ମାରି ମାରି ପାଦର ପାରଗନ ଗଲା ଘୋରି ଘୋରି ମାର। ସେଠି ତ ମାରିଥିଲ, ବ୍ଲଗରେ ପଡିଛି, ପୁଣି ଥରେ ମାରିବ, ପୁଣି ପକେଇବି। ଯାଅ ମାର। ଏଠେଇ ଆମର ଯୋଉ ଇଏ ବା ଯୋଉ ଯାଇଥିଲେ ୱାଟର ପାର୍କ, ଯୋଉ ସେ ଉପରେ ମାରୁଛ ମାରୁଛ। ଆମର ସବୁଥିରେ ବସା। କିଏ କହୁଛି ଆହୁଲା ମାରିବ, କିଏ କହୁଛି, ଇଏ କହୁଛନ୍ତି ଏଥିରେ ବସିଲେ ଭଲ ଲାଗିବ, କିଏ କହୁଛି ଆହୁଲା ସେ ଯୋଉ ସିଆଡ଼େ କୁଆଡ଼େ ଗଲା ସେଠି ଆହୁଲା ମାରୁଛନ୍ତି ନା, କିଏ କହୁଛି ସେ ବଡ଼ରେ ବସିଲେ ଭଲ ଲାଗିବ, କିନ୍ତୁ କୋଉଥିରେ ଯାଇକି ବସୁନାହାନ୍ତି। ବସନ୍ତେ ହେଲେ କୋଉଠି ବସିବେନି, ଯାଇକି ସିମେଣ୍ଟରେ ତଳେ ବସିବେ। କରୋନା ଟାଇମରେ ଏ ସବୁ ବନ୍ଦ ହେଇଯାଇଥିଲା, ଏବେ ଧୀରେ ଧୀରେ ଖୋଲିଲାଣି। ୟା ଭିତରକୁ ବି ଆଲାଉ କରୁନଥିଲେ, ଏବେ ସବୁ ରିପେୟାର କରିକି ତାପରେ ଧୀରେ ଧୀରେ ଏବେ ଆଲାଉ କରୁଛନ୍ତି। ସେପଟେ ଗୋଟେ ବଡ଼ ବୋଟଟା ଆସୁଛି, ଖାଲି ସବୁଥିରେ ବସିବେ କିନ୍ତୁ କୋଉଥିରେ ବସୁନାହାନ୍ତି। ଇଏ ସବୁ ଲାଇନରେ ଠିଆ ହେଇଗଲେ। ଇଏ କୋଉ କଣ ପାଇଁ ଲାଇନରେ ଠିଆ ହେଲ? ଲାଇନରେ କଣ ପାଇଁ? ଲାଇନରେ କଣ ପାଇଁ?
2000 ଟଙ୍କା ନେବ, ବୁକ୍ କରିଦେବା ଆମେ।
କଣ ପାଇଁ? ସେ ଦି କଣ କେତେ ଲୋକ ୱେଟିଂ ଅଛନ୍ତି?
ନା ମନ ଇଚ୍ଛା କହିଦେଲ? 2 ଘଣ୍ଟା ୱେଟିଂ ଅଛି।
ଟିକେଟ ମିଳିବ ଆଣିବ।
ନାଇଁ, ଆମେ କହୁନୁ ବି ଯିବାକୁ, ଆମେ ତ ମନା କରୁଛୁ। ଆମେ କହୁଛୁ ତମେ ମାନେ ମାତିଛ, ତମେ ମାନେ ଯାଅ, ତମେ ମାନେ ମାତିଛ, ତମେ ମାନେ ଯାଅ, ଆମେ ଏଇଠି ବସିଲୁ ବୋଲି ଆମେ କହୁଛୁ।
ନର୍ମାଲ ବୋଟ ହେଇଯିବ।
ଆଉ ଯେପର୍ଯ୍ୟନ୍ତ ଆମେ ପଇସା ବସୁଲ ନ କରିବା ସେ ପର୍ଯ୍ୟନ୍ତ ଆମେ ଏଠି ଗଲେ ବି ଲାଭ କିଛି। ଭଲିବଲ ତମେ ଗୋଟେ ଦିନ ନ ଖେଳ। ଆମେ ଆଇଛୁ, ଲାଇଟିଂଟା ଯେତେବେଳେ ହବ ସେତେବେଳେ ଭଲ ଲାଗିବ ଦେଖିବାକୁ ନା। ଇଏ ଥକିଗଲେ, ଯାଇକି ବସି ପଡ଼ିଲେ, ଆଉ ଚାଲି ପାରିବେନି। ଇଏ
ଆମେ ବସିଲୁ, ତମର ଲାଇଟ୍
ବଡ ତାଲାବ ଦେଖିବାକୁ ଆଇଛ ନା ବସିବାକୁ ଆଇଛ?
ଏଇଟା ଯାହା ହେଲେ ତ ପବନଟା ଖାଉଛେ।
ଏଇଟା ହଉଛି ସବୁଠାରୁ ବଡ ବୋଟ। ହର୍ନ ଦେଲା, ଲୋକ ସବୁ ଧୀରେ ଧୀରେ ଖାଲି ହଉଛନ୍ତି। ଆହୁରି ବି 200 2 ଘଣ୍ଟା ପରେ ୱେଟିଂ ଅଛି, ତାପରେ ଯାଇକି ତମେ ଟିକେଟ୍ ବୁକ୍ କରିପାରିବ। ସେଥିପାଇଁ ଏ 2 ଘଣ୍ଟା ହେଲା ବେଳକୁ ରାତି 8ଟା 9ଟା ହେଇଯିବ, ସେଥିପାଇଁ ରାଜି ହଉନାହାନ୍ତି। କ'ଣ ହେଲା? କ'ଣ କହୁଛି?
କଣ ହେଲା?
ଆମେ ଏଇଠୁ
ସେଇଠି ଯାଇଥାନ୍ତୁ।
ବାବା ନଉନାହାନ୍ତି ସେଠେଇକି? ନଉନାହାନ୍ତି? କ'ଣ କରିବୁ ତାହେଲେ?
ତୁ ବଡ ହେଲେ ଯେତେବେଳେ ଚାକିରି କରିବୁନି, ଆମକୁ ନେଇକି ଆସିବୁ ହେଲା। ଶୀଘ୍ର ଶୀଘ୍ର ବଡ ହେଇଯା।
ବିଚରା କି ମନ ଦୁଃଖ। ତୋର କ'ଣ ହେଲା? ସିଏ ବି ପଳେଇ ଆଇଲା।
ପଳେଇ ଆଇଲା। ହଁ, କୁହ।
କ'ଣ ହେଲା? ତତେ ବି ବାବା ନଉନାହାନ୍ତି? ବୋଟରେ ବସିବୁ? ଆଁ, ବସିବୁ ବୋଟରେ?
ଛୋଟ ପିଲାମାନେ
ଚଲେଇ ପାରିବୁଟି ବୋଟ? ତମେ ବୋଟ ଦି ଜଣ ଯାକ ଚଲେଇ ପାରିବଟି?
ଚଲେଇ ପାରିବୁନି।
ହଁ, ମୁଣ୍ଡ ହଲେଇ ଦଉଛି। ହଁ, କ'ଣ କହୁଛି? କ'ଣ କହୁଛୁ କିରେ?
देख रहे हो कितने भीड़ है, देख रहे हो?
ଆମେ ଏଥର ଯିବା। ଏଥର ନା ନା, ଏଥର ନୁହଁ।
पैडल बोट में।
ଏଟା କଣ କରିବୁ? କଣ କରୁଛୁ? କଣ କରୁଛୁ କହୁନୁ?
କଣ କରୁଛୁ? କଣ କରୁଛୁ?
ଦାନ୍ତ ଭାଙ୍ଗୁଛି।
ଭାଙ୍ଗିଲା? ଭାଙ୍ଗୁନି?
ଭାଙ୍ଗୁବ।
ମୋର ଛୋଟବେଳେ ଦାନ୍ତ ଭାଙ୍ଗିଛି। ୟା ପରେ ପାଳି ତୋର, ୟା ପରେ ପାଳି ତୋର। ସୁଇଟି ଦିଦିର ଏଇନା ପାଳି ପଡିଛି। ସୁଇଟି ଦିଦି ପରେ ପଡିବ ପାଳି ତୋ ପରେ, ତାପରେ ୟାର। ସବୁ ଗୋଟେ ଗୋଟେ କି ଦାନ୍ତ ଭାଙ୍ଗିବ। ଉଠେଇଲେ କିନ୍ତୁ ପ୍ରବଳ ଜୋରେ। ବୋଟରେ ବଇଥିବ ଯଦି ଏ ବର୍ଷା ପକେଇଲା, ଅନା ଅନା ଛାଡେ, ବର୍ଷା କେତେ ଜୋରେ ଉଠେଇଲେ ଛାଡୁ। ଏଠି ସବୁ ଯୋଉ ଯୋଉ ଫଟୋ ଅଛି, ଏଠି ସେଇ ସେଇ ଜିନିଷ ସବୁ ଅଛି, କିନ୍ତୁ ଏ ସବୁକୁ ଦେଖେଇବା ସମ୍ଭବ ନୁହେଁ। ଏଇଟା ଭୋଜପୁର ମହାଦେବ ମନ୍ଦିର, ଭୋପାଳର ହିଷ୍ଟ୍ରି। ଆମେ ବହୁତ ଜାଗା ଯାଇନୁ। ଏସବୁ ଏଇଟା କ'ଣ? ଏଇଟା ତାଜମହଲ। ଇନ୍ ବୋଟରେ ବସିବା ପାଇଁ ଚାଲିଲେ। ସବୁ ବତକ ହଂସ ସବୁ ପାଣିକି ଗଲେଣି ଏରି। ବର୍ଷା କିନ୍ତୁ ପ୍ରବଳ ଜୋରେ ଉଠେଇଲାଣି। ବତକରା କେମିତି ସବୁ ଲାଇନରେ ହେଇକି ଯାଉଛନ୍ତି। ଛୋଟକୁ ଆମର ଲାଇଫ ଜ୍ୟାକେଟ ପିନ୍ଧା ଚାଲିଛି। ଆରେ ଟିକେ ନାକୁ ବଡ ହେଇଗଲା ନା ଝିଅର ସାଇଜଟା। ସେଇଟା ସେଇ ସାଇଜ ବା, ସେଇ ସାଇଜ। ଗୋଟିଏ ବୋଧେ କଣ ପଡିଛି ଉପରେ କଣ।
ଏଇଟା ଗଣ୍ଠି ମରି ଚାଲ।
ଦେଖେ, ଆଡେ ନେଲୁ ଝିଅ, ଆଡେ ନେଲୁ। ଭାରି ଖୁସି। ଓଲା ସଇଲା। ଆରେ ସଇଲା ସଇଲା। ବନେଇଲେ କଣ ଆମେ ସବୁ କାଚିକି ଆଇଲେ। ବୋଟରେ ବଇଥିବ ଯଦି ବର୍ଷା ପକେଇଲା ନା, ଦି ଆଡୁ ମଜା ନେବା, ଏପଟୁ ବର୍ଷାର, ଏପଟୁ ବୋଟିଂର। ବର୍ଷା ବେଳେ ବୋଟିଂର ମଜା ନେବା। ସିଏ ବିଚାରି ବସିକି ବସିକି ଖାଲିଟାରେ ଓଦା ହେଇକି ତାର ମଜା ନେବ। ଆଉ ଆମର ବୋଟ, ସମସ୍ତେ ବୋଟିଂ କରିବାକୁ ରେଡି। ଏ ଚାପୁ ଚଲେଇବ ହେଲା, ଚଲେଇବ ବସିକି ତମେ।
हाँ, रुको रुको।
ବଡ଼ ବୋଟ୍ରେ ସମସ୍ତଙ୍କର ବସିବାର ଇଚ୍ଛା ଥିଲା, କିନ୍ତୁ ବଡ଼ ବୋଟ୍ଟା ପୁରା ବୁକିଂ 2 ଘଣ୍ଟା ପରେ ଥିଲା। ଆଉ ବାକି ବି ଯୋଉ ବୋଟ୍ ବି ଆଉ ଛୋଟ ବୋଟ୍ ଥିଲା, ସବୁ ବୋଟ୍ ଗୁଡ଼ାକ ଥିଲା, କେବଳ ଏଇ ଗୋଟାଏ ଖାଲି ଥିଲା, ସେଥିପାଇଁ ଆମେ ଏଇଥିରେ ବସିଲୁ। ନେକ୍ସଟ ଟାଇମ୍ ଆଉ କେତେବେଳେ ଗଲେ ଦେଖିବା ବଡ଼ ବୋଟ୍ରେ ବସିକି ତାର ବି ଭିଡ଼ିଓ ଟିକେ ବନେଇବା।
इधर इधर इधर, मामा को, मामा को यहाँ पे।
ଆରେ ଜୟ ଜଗନ୍ନାଥ କୁହ, ଜୟ ଜଗନ୍ନାଥ। ଡଙ୍ଗା ଛାଡ଼ିଲା।
ନାଇଁ ଝିଅ, ଝିଅ ମାମା।
ପାଣି
ଏ ହାତ ବଢା ନା ସିଆଡେ। ହଁ, ସିଏ କୁଆଡେ ଗଲା?
इधर इधर देखो, मामा को देखो, मामा को देखो, मामा का।
ମଜା ଆସିଲା? ମଜା ଲାଗିଲା ଏଥର?
हाँ, नहीं इधर बैठो, ठीक है। क्यों खोले सब लोग?
ଭାଇଙ୍କର ଠିକ ଟାଇମରେ ଫୋନ ଆସୁଛି ଏଠି ଖାଲି। ସନ୍ଧ୍ୟାବେଳେ ଆର ମଜାଟା ନା ଆଉ ଏବେ ଖାଲି ଆଉ ତଥାପି ଲାଇଟ୍ ଆରମ୍ଭ ହେଇନି, ସେପଟ ଲାଇଟ୍ଟା ଜଳିଲାଣି ଧୀରେ ଧୀରେ। କେତେ ଭିତରକୁ ପଳେଇ ଆସିଲେଣି ଦେଖିଲ, ସେଠି ଯାଇକି କୂଳ। ମୁଁ ପଛକୁ ଅନେଇଲା ବେଳକୁ ଏତେ ଦୂରରେ ଯାଇକି କୂଳ। ଆମେ ଜଣ ମଝି ମଝିକି ପଳେଇ ଆସିଲେଣି।
ନା ନା, ମଝି।
ମଝି ହେଇନି। ଝିଅ ଧରିକି ବସ।
କିଛି କୂଳରେ ତ ଆମେ ସବୁ।
ବୁଲେଇ ଦେ ବୁଲେଇ। ବସ ବସ, ତୁ ସେଇଠି ବସୁଛୁ ନା, ଆଉ ଆଡ଼ିକି ଆସିପାରିବୁନି।
अरे इधर मत देखो।
ତମ ନମ୍ବର ନଈ ପାର କରିବ ନା କଣ ତମକୁ ସେପଟକୁ?
ଏଇଟା ହଉଛି
ବେଶୀ ବାଟ ଆସିଲେ ହେଲା।
କେଡେ ଜୋରେ ହଲୁଛି।
ଏଇଟା ଭୟ ହେଲା, ଆଉ କିଛି ନାହିଁ।
ବୁଲେଇଲେ ନା ବୁଲଉଛନ୍ତି ନାଇଁ। ହୁଁ, ବହୁତ ହେଇଗଲା, ମନ ସମସ୍ତଙ୍କର ବୋଧ ହେଇଗଲା। ବସିବେ ବସିବେ ସବୁ ମାତିଥିଲେ। ଇଲୋ ମା, ସମସ୍ତଙ୍କ ମୁହଁକୁ ଦେଖ କେମିତି ବନେଇଛନ୍ତି ସବୁ ମୁହଁ। ଇଏ ପାଟି ଚିପି ଦେଇଛନ୍ତି।
100 ଟଙ୍କା ଦେଇଛି ହଲେଇବେଲେ।
ରହ, ଇଏ କହୁଛନ୍ତି ଛାଡ଼ିଦେବ ତାକୁ।
100 ଟଙ୍କା, 5 ଜଣ ବସିଲେ 500 ଟଙ୍କା ନେଲେ।
ହଁ, ଯାହା ବି ହଉ 1000 ଟଙ୍କା ନେଇଛି ସେ।
ହଉ, 5000 କରିଦିଅ ଏବେ। କିନ୍ତୁ ମସ୍ତ ଦେଇଥିଲା। ମୁଁ ଭାବିଥିଲି ବର୍ଷା ହବ ବୋଲି, କିନ୍ତୁ ବର୍ଷା ଫର୍ଷା ନାହିଁ। ହଁ, ସେଠୁ କିନ୍ତୁ ବଢିଆ ଦେଖାଯାଉଛି ପାହାଡ଼ଟା ଯୋଉ ପୁରା ଇଏ ରହିଛି। ଏତେ ଦୂରରୁ ୟାର ଭ୍ୟୁଟା ଭଲ ଅଛି, ପାଖରେ ଭ୍ୟୁଟା ବାଗ ଲାଗୁନି। ସେଇ ଯୋଉ ଆସିକି ସେଇ ଯୋଉ ଲହଡ଼ିଟା ଛାଡୁଛନ୍ତି।
ହଁ, ସେ ଯୋଉ ଗଲା।
ଆଉ ଏମିତି ତ ଡର ଲାଗୁଛି। ଆଉ ଜିଆ ଜିଆ ହଉଥିଲୁ କାହିଁକି ଏଇରେ?
ଗଳି ପଡ଼ିବ ଛାଲ।
ସେ ଲହଡ଼ିଟା ଏଇନା ଆସିବ, ସେ ଲହଡ଼ିଟା।
ପେଡେଲ
ନାଇଁ, ଡରକୁରା ଝିଅ, ତତେ ଡର ଲାଗୁଛି? ନା ନା, ତୁ ତ ବାହାଦୁରିଆ ପିଲାଟା। ଆଉ ଝିଅ ଆମର ସେପଟେ ଗୁନ୍ଦରି ଗୁନ୍ଦରି ହାତ ମାରି ଚାଲିଛନ୍ତି। ମାମା ଉପରେ କୂଳରେ ବଇଛି। ସମସ୍ତେ ଯେତେବେଳେ ଟିକେ ଜୋରରେ ହଲି ଯାଉଛି ସବୁ ମୁହଁ। ଏଇଟା ହେଲା ଭୋପାଳର କାଳିଜାଇ ନା? ଆମେ ସବୁ କାଳିଜାଇ ନ ଯାଇକି ଏଇଠି ମଝିରେ ଖାଲି ବୁଲୁଛେ।
ଏଇପଟେ ଦେଖୁନ ପାଣି।
ପାଣିରେ ହାତ ମାର ନା, ହାତ ପାଇବନି ତୋର।
ପାଣି ଦେଖିବ।
ହାତ ମାରୁଛି, ହାତ ମାରୁଛି, ଇଏ ଟୋଟାଲ।
ଏ ପକ୍କା ଡରୁକୁରା, ସବୁଥିରେ ଡରିବ ସେ। ଭେରି ଗୁଡ ବେଟା, କିନ୍ତୁ ବସିବା ପାଇଁ କୁନୁ କୁନୁ ଲାଇଟିଂ ଲାଇଟ୍ ସେ ଯୋଉ ଏ ଲାଇଟ୍ ଆଉ ବୋଧେ ଜଳୁନି ନା, ହ୍ୱାଇଟ୍ ହେଇଗଲାଣି।
ତା ବାପା ପୁରା ବାନ୍ଧିଛି ଆଉ।
ହାତ ପାଇଲାନି। ଆଇଲା ଆଇଲା, ସେପଟୁ ଗୋଟେ ଢେଉ ଆସିବ ଏଇନା, ପୁଣି ଗୋଟେ ଢେଉ ଆସିବ ଏଇନା। ସେଇମାନେ ଢେଉ କରୁଛନ୍ତି, ଆମର ଏଠି ଏଇନା ଢେଉ ହବ।
ଦୂରରେ ଅଛି, କିଛି ହବନି।
ସରିଗଲା ଆମର ବୋଟିଂ ନା? ସବୁ ଏଥର ଗଲ। ମୋ ମାମା କାଇଁ? ମୋ ମାମା କାଇଁ? ହେଇଠି ମାମା ପାଇଲୁ? ସରିଗଲା ଆମର ବୋଟିଂ। ବୋଟିଂରେ ବହୁତ ମଜା ଆସିଗଲା। ଏବେ ଆମର ବୁଲାଇ ଆସିଲା ପରେ ଦେଖିବା ତାପରେ ଆଉ କ'ଣ ବ୍ୟବସ୍ଥା କରିବା ପେଟ ପୂଜା ପାଇଁ। ଅନ୍ଧାର ବି ହେଇଗଲାଣି, କିନ୍ତୁ ଲାଇଟିଂ ଥିଲା ସେତେ ବନ୍ଦ ଅଛି, କିନ୍ତୁ ଲାଇଟିଂ ସିଷ୍ଟମ୍ ଥିଲା, ଏତେ ବଢ଼ିଆ ଥିଲା।
ମତେ ନେଲନି।
ପୁରା କଲର୍ କଲର୍ର ଲାଇଟ୍ ସବୁ ଥିଲା। ପୁରା ଏ ଯୋଉ ଚାରିକଡ଼ ଯାକ ଲାଇଟ୍ ଜଳୁଥାଏ।
ଏ ପଇସା ସଇଲା, ଓହ୍ଲା ଓହ୍ଲା।
ପୋଖରୀଟା ବି ଏତେ ବଡ଼ ଯେ ତାର ଭିଡ଼ିଓ ବି ପୁରାଟା କଭର୍ କରିହେବନି। ଆଉ ତା ଚାରିପାଖରେ ବି ବହୁତ ସାରା ମାନେ ବୁଲିବା ପାଇଁ ବହୁତ ସାରା ଜାଗା ଅଛି। ଯିବା କେତେବେଳେ ଆଉ ନେକ୍ସଟ ଟାଇମ୍ ବୁଲିବାକୁ ଗଲାବେଳେ ବୁଲିକି ଆସିବୁ ସମସ୍ତେ।
ସରିଲା ବୁଲାବୁଲି, ମଜା ଆସିଲା? ଏଇ ମଜା ଆସିଲା?
ହଁ, ମଜା ଆଇଲା ନା?
ହଁ ହଁ, ଚଲ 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 ଚଲ। 500 ଟଙ୍କା ଦିଆହେଇଛି, ଗୋଟେ ଜ୍ୟାକେଟ ନେଇଯା।
ଜ୍ୟାକେଟ ଗୋଟେ ନେଇ ଚାଲ।
ହଁ।
ଏଇଟା ମୋର, ଭଲ ହେଇଥିଲା। ଏଇଟା ମୋର ବା।
ହେ ବୋଉ, ହେ ବୋଉ, ଦେ।
ଏଇଟା ମୋର।
ଆରେ ଛାଡେ ଆଣ୍ଟି କି। ହେଇରେ, ତୁ ହାତ ଏତେ ଓଦା କରିଦେଇଛୁ। ଦେ ଆଣ୍ଟି କି, ଆଣ୍ଟି ଧରି।
ନା। ନା।
ମାନେ ତାର ବିଶ୍ୱାସ ନାହିଁ ଯେ ମୁଁ କାଳେ ନେଇକି ପୁଣି ଦେଇଦେବି ବୋଲି, ସେ ମତେ ଦଉଛି ପୁଣି ନେଇଯାଉଛି।
ମୁଁ ରଖୁଛି ହେଲା।
ଆରେ କେହି ନେବେନି ଆମର,
ରଖୁଛି ନା?
ନାଇଁ।
କେହି ନେବେନି।
ନାଇଁ, ମୁଁ
ମୋ ଏ ମଝିରେ ପହଞ୍ଚିକି ମୋ ମାମା କାଇଁ, ମୋ ମାମା କାଇଁ? ଏଇଥରକ ବଡ ତାଲାବ ଆସିକି ପଇସା ବସୁଲ ହେଇଗଲା ନା? ସବୁଥର ଠକିକି ନେଇଛନ୍ତି, ଏଇଥରକ ନେଲେ ଏକାଥରକେ।
ନା, ମୁଁ ଆସିଥିଲି କେବେ?
ଦୀର୍ଘ 5 ବର୍ଷ ପରେ ମୋ ସ୍ୱାମୀ ଡଙ୍ଗାରେ ବସେଇଲେ।
ଦୀର୍ଘ, ସତ କଥା, ଦୀର୍ଘ 5 ବର୍ଷ ପରେ ମୋ ସ୍ୱାମୀ ମତେ ସତରେ ଡଙ୍ଗାରେ ବସେଇଲେ।
ଡଙ୍ଗାରେ ବସାଇଲେ। 5 ପଡ଼ିକି 6 ଚାଲିଲାଣି।
ଆଉ 5 ବର୍ଷ ପରେ ଯାଇକି ପୁଣି ଥରେ ଯଦି ବସିବାକୁ ସୁଯୋଗ ମିଳିବ ମିଳିବ।
ୟା ପରେ ବଡ ବୋଟରେ ବସିବ।
କାମୁଡିଛି ନା, ମାନେ ସେ ପାଣି ଅପରିଷ୍କାର ପାଣି ବୋଲି?
ଲାଇଟ୍ ମାରୁନ।
ନାଇଁ, କଣ କାମୁଡୁଛି? ନାଇଁ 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 ନାଇଁ, ଏଟା ହେଇନି।
ନାଇଁ ନାଇଁ, ଏ ତ ଆଗରୁ।
ଆଗରୁ ଟି।
ହଁ।
ଏଇଟା ଏଇ ଯୋଉ କୋତରା ପାଣି ନା କୁଣ୍ଡେଇ ହଉଥିବ।
ସେ ହଁ, ହାତ ବୁଡଉଥା। ଏତକ ଭାଙ୍ଗିଦେଲେ ତାର।
ଆରେ
ସିଏ ସିଆଡେ ତାଙ୍କର କିଣା କିଣି ଚଲେଇଲେଣି। ଏଇ କଣ 5 ଟଙ୍କା 10 ଟଙ୍କା ଠକିଦବ ନା କଣ?
ଆଉ କଣ?
ନା ନା, ଆମେ ଏତିକିରେ ହବନି। ତମର କଣ ପ୍ରମୋସନ
ମୁଁ ତମକୁ ଦଉନି, ମୋ ଛୁଆର।
ପ୍ରମୋସନ ହେଇଛି। ହଁ, ତମର ତ
ଛଡା ଛଡି ନାହିଁ।
ସବୁ ପ୍ରମୋସନ ହେଇଛି।
ସେଇଥିରେ ଦାନ୍ତ ଲାଖି ଯାଆନ୍ତାନି।
ନା, ସେ ବଡ ହୁସିଆର ଝିଅ ସେ ଏପଟ ଏଥିରେ ବସେ। ଆଗ ଟାଣୁଥା ନା, ରହୁଛି ଟାଣୁଥା ନା।
ଏଇଟା ହଉଛି ଆମର ସନ୍ଧ୍ୟା ବେଳର ଭ୍ୟୁ ନା?
ଅନ୍ଧାର ହେଇଗଲାଣି, ଆଉ ଲାଇଟ୍ ପାଉନି ଇଆଡ଼େ ଆସି।
ନାଇଁ ନାଇଁ, ଏଇ ଲାଇଟଟା ଭଲ ଲାଗିବ ନା ସନ୍ଧ୍ୟାବେଳର ଭ୍ୟୁ।
ସିଏ ତ ସରୁନି କିରେ ଭିଡିଓ।
ସନ୍ଧ୍ୟାବେଳର ଭ୍ୟୁଟା ଟିକେ ନେଇଯିବା।
ଆଉ ଆସିବନି ନା କଣ ଏଠିକି?
ଆଉ ଆଉଥରେ ନେଇକି ଆଇଲା ଭଳିଆ।
କାଇଁ ଆସିବନି?
ଆଖି ଆଉ ମନ ପୂଜା ସରିଗଲା, ଏବେ ପେଟ ପୂଜା ହବ। କୋଉ ଗୋଟେ ଭଲ ହୋଟେଲ ଦେଖିକି ପେଟେ ପେଟେ ବାଡେଇ ଦେଇକି ଘରକୁ ଯିବା, ଆଉ ନା ଘରେ ଯାଇ ଟାଙ୍କ ଟେକିକି ପଡିବା। କ୍ୟାମେରା ଧରିକି କହୁଥିବି, କିଏ ଯଦି ଆସିକି ପଛପଟୁ ମୋ ଫୋନ ଭିଡ଼ିକି ନେଇକି ପଳେଇଲା, ଆଁ କରିକି ଅନେଇଥିବେ, ନେଲା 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 ଗଲା।
ନେଇ ଅନେଇଛି ଉପରକୁ। ହେ ହେ, ମୋ ମୋବାଇଲ ମୋବାଇଲ।
ମତେ ଖାଇବାକୁ ଦବନି? ଆଁ, ଉପାସ ରଖିବ ମତେ?
ନାଇଁ ନାଇଁ।
ମୁଁ ତ ମାମାଟି, ମତେ ଦବୁନି?
ନାଇଁ, ସବୁକୁ ଦେବିନି। ଆଜି ମୁଁ ଖାଇବି ଟୋଟାଲ ଟୋଟାଲ ଟୋଟାଲ।
ମତେ ଟୋଟାଲ ଦବୁନି?
ନାଇଁ।
ମୁଁ କାନ୍ଦିବି।
ଠିକ।
ସେଥିରେ ଆଉ ଝରଣା କିଛି ଦେଖାନି। ଝରଣାରେ ସିନା ଲାଇଟିଂ ସିଷ୍ଟମ କରିବା କଥା। ଏଇଟା ଯୋଉ ମୁଁ ସେପଟୁ ନେଇଥିଲି ଭିଡ଼ିଓଟା, ଏଇଟା ଯୋଉ ଲେଖା ହେଇଥିଲା "Welcome to Lake of City", ଏଇଟା ତା ପଛପଟଟା। ପାଠ ପଢା ହବନି ଘରେ? ତମେ ଯେତେବେଳେ କହୁଥିବ ଟିକେ ପାଠ ପଢୁନୁ। ହଁ, ଏଇନା ବାପା ଗାଡି ନମ୍ବର ପଢୁଛି।
ପଢୁଛି ତ, ସେତିକି ବଡ କଥା। ପଢୁଛି ତ।
ଖାଇଦେ ଖାଇଦେ, ମାମା ଆଜି ଖାଇବାକୁ ଦେଇନି। ଖାଇବା ପାଇଁ ବି ଆମକୁ ଅପେକ୍ଷା କରିବାକୁ ପଡୁଛି ୱେଟିଂରେ। ଆଜି ସଣ୍ଡେ ବୋଲି ପୁରା ଏତେ ଜାମ୍ ଯେ ଆମେ 6 ଜଣ ବୋଲି ଆମକୁ ସିଟ୍ ନାହିଁ, ଆମେ ବାହାରେ ବସିଛୁ। ଯାଇକି ସିଟ୍ ଖାଲି ହେଲେ ଆମକୁ ଡାକିବେ। ଅର୍ଡର ଦବ ସେଇଭଳିଆ ମେନୁ ଧରିକି ବସି ପଇଲା। ଏଇଟା ମୋର, ଏଇଟା ମୋର, ସବୁ ଚଲେଇଛି। ଭାଇ କୁହ, ଭାଇ କୁହ, ଯାହା ଖାଇବ କହୁଛି। ଏଇଟା ମୋର, ମାନେ ସବୁ ଯାକ ତୁ ଖାଇବୁ। ଦେ ଆଣ୍ଟିକି ଦେ, ଆଣ୍ଟି ଦେଖିକି କହିବେ। ସେ କହିସାରୁ କହିସାରୁ ସଇଲା। ହଁ, ଆଣ୍ଟି କଣ କହୁଛନ୍ତି?
ସବୁଦିନ ଏଟା ଖାଲି ମୁଁ ଶୁଙ୍ଗୁଛି।
ମାଜିବୁ ବାସନ ରହ, ମାଜି ଆସେ। ଚୁପଚାପ ଖାଇବା ବାଲା ଅର୍ଡର ଦଉଛନ୍ତି ସେମାନେ। ଖାଇକି ଟିସୁ ପେପର ଫୋପାଡ଼ି।
ଠିକ୍ ଖାଇବା ଆସିଲା ବେଳକୁ ମୋ ଫୋନ୍ ହେଇଗଲା ସୁଇଚ୍ ଅଫ୍। ଭାଇଙ୍କ ଫୋନ୍ରେ ଭାଇଙ୍କୁ ବନାଅ ବନାଅ କହି କହି ଖାଇବା ସରିଗଲା ପରେ ଭାଇ ଆମର ବାହାର କଲେ କ୍ୟାମେରା। ସବୁ ଖାଇକି ହାତ ପୋଛୁଛନ୍ତି, ଭାଇ ବନଉଛନ୍ତି ଭିଡ଼ିଓ।
ଆମର ବୁଲାବୁଲି ସରିଲା, ଖିଆପିଆ ସରିଲା, ଏବେ ଘରକୁ ଫେରିଲୁ। ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି ତେବେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଆଉ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ତେବେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ଦେଖା ହବ ପୁଣି ନୂଆ ବ୍ଲଗ ସହ, ସେ ପର୍ଯ୍ୟନ୍ତ ମୁଁ ରହୁଛି, ବାଏ ବାଏ।